ଦେଖନ୍ତୁ, OTDC ପାନ୍ଥ ନିବାସର ପିଠା ଘରେ ଘରେ ଆଦୃତ ହୁଏ ଏବଂ ସବୁ ବର୍ଷ ରଜ ସମୟରେ ଭୁବନେଶ୍ୱରବାସୀଙ୍କର ଗୋଟେ କ୍ରେଜ୍ ଥାଏ ଯେ ଆମେ ପାନ୍ଥ ନିବାସ ଯିବୁ ଏବଂ OTDCର ପିଠା ଆଣିବୁ, ଖାଇବୁ। ତ ସେମାନଙ୍କର ଆଗ୍ରହକୁ ଆଖି ଆଗରେ ରଖି ଏବଂ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ ରହିଛି ତାକୁ ଆମେ ଫଲୋ କରି ଏ ବର୍ଷ ପିଠା ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ଆମେ କରୁଛୁ। ଏଥିରେ ପାଖାପାଖି ଆମେ 6ଟି ଭେହିକିଲ୍ ଯେଉଁଟାକି ପିଠା ନେଇକିରି ଘରେ ଘରେ ଘର ପାଖରେ ନେଇକିରି ପହଞ୍ଚେଇବ, ତାର ବ୍ୟବସ୍ଥା ଆମେ କରିଛୁ। ସବୁ ବର୍ଷ ଆମର ଯେପରି ହୁଏ, ଚନ୍ଦ୍ରକାନ୍ତି ପିଠା ହୁଏ, ଆମର ପୋଡ଼ ପିଠା ହୁଏ, ଆରିସା ହୁଏ, ମଣ୍ଡା ହୁଏ, କାକେରା ହୁଏ, ସେ ସବୁ ପିଠା ରହିବ। ତା ସହିତ ଆମେ କିଛି ପୁଷ୍ଟିକର ଖାଦ୍ୟ ମଧ୍ୟ ଏଥିରେ ଆଡ୍ କରିଛୁ। ଆପଣ ଜାଣିଥିବେ, ଓଡ଼ିଶା ରାଜ୍ୟ ସରକାର ମିଲେଟ୍ ମିଶନ ନାମରେ ଗୋଟେ ମିଶନ ଆରମ୍ଭ କରିଥିଲେ, ଯେଉଁଥିରେ କି ମାଣ୍ଡିଆ ଜାତୀୟ ଖାଦ୍ୟକୁ ବେଶୀ ପ୍ରାୟୋରିଟି ଦିଆଯାଉଥିଲା। ତ କିଛି SHG ଅଛନ୍ତି ଯେଉଁମାନେ କି ସେ ମାଣ୍ଡିଆ ଜାତୀୟ ଖାଦ୍ୟରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ଯେମିତି କୁକିଜ୍ ହେଲା, ଯେମିତିକି ମିକ୍ସଚର ହେଲା, ମାଣ୍ଡିଆ ଲଡ଼ୁ ହେଲା, ଯେଉଁଟାକି ଆମେ ଯେମିତି କହୁଛୁ ଏଇ ସମୟରେ ଆମର ଇମ୍ୟୁନ୍ ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର, ଆହୁରି ପାୱାରଫୁଲ୍ କରିବା ଦରକାର। ତ ସେଇ ଖାଦ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ସହାୟକ ହେବ। ସେଥିପାଇଁ ଆମେ କିଛି SHGଙ୍କ ଠାରୁ ସେଇଟା ପ୍ରକ୍ୟୁର କରୁଛୁ, ଯଦ୍ୱାରା ସେମାନେ ବି କିଛି ଲାଇଭଲିହୁଡ୍ ପାଇବେ ଏବଂ ଲୋକଙ୍କ ପାଖରେ OTDC ନେଇକରି ସେଇଭଳିଆ ପୁଷ୍ଟିକର ଖାଦ୍ୟ ମଧ୍ୟ ପହଞ୍ଚେଇ ପାରିବେ।